ନମସ୍କାର। ବହୁ ଅପେକ୍ଷାର ଅନ୍ତ ପରେ ଓଡ଼ିଶାରେ ଜିଲ୍ଲା ସଭାପତି ପଦ ବାଛିବାରେ ସଫଳ ହୋଇଛି ବିଜେପି। ତେବେ ସେଥିପାଇଁ କେଉଁଝର ଜିଲ୍ଲା ସଭାପତି ଭାବେ ଶ୍ରୀ ଶୁକଦେବ ମହାନ୍ତଙ୍କୁ ଦାୟିତ୍ୱ ମିଳିବା ପରେ ଜିଲ୍ଲାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ କର୍ମୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଖୁବ୍ ଧୁମଧାମରେ ନିଜ ନେତା, ନିଜ ଜିଲ୍ଲାର ସଭାପତିଙ୍କୁ ଆକର୍ଷିତ କରିବାକୁ ଭରପୁର ପ୍ରୟାସ କରିଥିଲେ। ଆମେ ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍ ତରଫରୁ କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଶ୍ରୀ ଶୁକଦେବ ମହାନ୍ତଙ୍କୁ ଶୁଭକାମନା ଜଣାଉଛୁ। ଆଶା କରୁଛୁ, ଆପଣଙ୍କ ଅବଦାନରେ କେନ୍ଦୁଝର ଜିଲ୍ଲାର ସମସ୍ତ ଅପହଞ୍ଚ ଅଞ୍ଚଳକୁ ରାସ୍ତା, ପିଇବା ପାଇଁ ପାଣି ସମସ୍ୟାର ସମାଧାନ ସହିତ ପୂର୍ବ ସରକାରଙ୍କ ବୈମାତୃକ ମନୋଭାବର ଶିକାର ହୋଇଥିବା ଯୋଜନାଗୁଡ଼ିକୁ ଲୋକଙ୍କୁ ଯୋଗାଇ ଦେଇ ଗୋଟିଏ ସୁନ୍ଦର କେନ୍ଦୁଝର ଗଢ଼ିବାରେ ଆଉ ଗୋଟିଏ ପାଦ ଆଗକୁ ନେବେ।
ଆଜି ବାଂଶପାଳ ବ୍ଲକର ଶତାଧିକ ମା, ଭାଇ, ଭଉଣୀ ଏଠି ରୁଣ୍ଡ ହୋଇଛନ୍ତି। ଏ ଯୋଉ ସମ୍ବର୍ଦ୍ଧନା ସଭାରେ ମଞ୍ଚାସୀନ ମୋ ବାମପଟେ ଅଛନ୍ତି ମାନେ ବିବେକା ଭାଇ, ସଦର ନିର୍ବାଚନ ମଣ୍ଡଳୀର ଏବଂ ସଦର ନିର୍ବାଚନ ମଣ୍ଡଳୀର ପ୍ରମୁଖ। ତାଙ୍କ ବାମପଟେ ମୁନ୍ନା ଭାଇ, ସେ ତ ଅଛନ୍ତି ଆମର ତେଲକୁଇ ବିଧାନସଭାର ରାଜ୍ୟ ପ୍ରତିନିଧି। ତାଙ୍କ ବାମପଟେ ସଞ୍ଜୟ ଭାଇ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ପିଏସ୍ ମେମ୍ବର ଏବଂ ଆମର ପୂର୍ବତନ ମଣ୍ଡଳ ସଭାପତି ମଧ୍ୟ। ତାଙ୍କ ବାମ ପଟେ ଅଛନ୍ତି ପଦ ଭାଇ, ଯିଏକି ବର୍ତ୍ତମାନ ଶିକ୍ଷକତାରୁ ଅବସର ନେଲା ପରେ ଏ ନିର୍ବାଚନ ପରଠୁ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହୋଇ ବର୍ତ୍ତମାନ ତେଲକୁଇ ବିଧାୟକର ପ୍ରତିନିଧି ତେଲକୁଇର ସେ ଅଛନ୍ତି। ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଶ୍ରଦ୍ଧେୟ ନିତ୍ୟାନନ୍ଦ ଦେହୁରୀ, ନିତ୍ୟା ଭାଇ, ଯିଏକି ପାଞ୍ଚଟି ପଞ୍ଚାୟତକୁ ନେଇକି ସଦର ନିର୍ବାଚନ ମଣ୍ଡଳୀ ଅଛି ବାଂଶପାଳ ବ୍ଲକର, ସେ ଶୁଆକାଠି ମଣ୍ଡଳର ସଭାପତି। ତାଙ୍କ ଦକ୍ଷିଣ ପାର୍ଶ୍ୱକୁ ଶୁକ୍ରା ମୁଣ୍ଡା, ଶୁକ୍ରା ଭାଇ, ଯିଏକି ଆମର ନଅଟି ପଞ୍ଚାୟତ, ଏଇ ବାଂଶପାଳ ଅଞ୍ଚଳର ବାଂଶପାଳ ଜୋନର ନଅଟି ପଞ୍ଚାୟତକୁ ନେଇ ସେ ବାଂଶପାଳ ମଣ୍ଡଳ ଅଛି, ତାର ସେ ସଭାପତି। ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱକୁ ଗୋନାସିକା ଏରିଆରେ ସାତଟି ପଞ୍ଚାୟତ, ସାତଟି ପଞ୍ଚାୟତକୁ ନେଇ ଗୋନାସିକା ମଣ୍ଡଳ ଯେ ହେଇଛି, ସେ ଗୋନାସିକା ମଣ୍ଡଳର ସେ ସଭାପତି। ତାଙ୍କର ଦକ୍ଷିଣ ପାର୍ଶ୍ୱକୁ ତେଲକୁଇ 19 ନମ୍ବର ଜୋନରେ ଅଛି, ସେ ତେଲକୁଇର ସେ ହେଉଛନ୍ତି ସଭାପତି। ତାଙ୍କର ବାମ ପଟେ ଆମର ଶୈଳବାଳା ଭଉଣୀ, ଯିଏକି ଜିଲ୍ଲା ପରିଷଦ, ସେ 19 ନମ୍ବର ଜୋନର। ଏବଂ ପ୍ରଫୁଲ୍ଲ ଭାଇ, ପୂର୍ବତନ ଆମର ଜିଲ୍ଲା କାର୍ଯ୍ୟକର୍ତ୍ତା, ବହୁତ କାର୍ଯ୍ୟକର୍ତ୍ତା। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଆମର ଉଦୟ ଭାଇ।
Bureau report, Prime Time Press. ନମସ୍କାର।